ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିସ୍ ୱାର୍ଲଡକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଦେଖନ୍ତୁ, ଇଏ ବ୍ଲଗ୍ ଦେଖନ୍ତୁ। ଆଜି ମୋର ସ୍ପେଶାଲ ବ୍ଲଗ୍। ମୋ ଭଉଣୀ କେମିତି ଝାଡ଼ୁ ମାରୁଛି। ଆକ୍ଚୁଆଲି ଆଜି ମୋ ମଝିଆଣି ଭଉଣୀ ବାହାଘର ପାଇଁ ହାଣ୍ଡି ମଙ୍ଗୁଳା ହେବ, ସେଥିପାଇଁ ଘର ଦ୍ୱାର ସବୁ ସଫା ଚାଲିଛି। ଆଉ ଇଏ ହେଲା ମୋ ସାନ ଭଉଣୀ। ଆଜି ଦେଖିବା ସେ କ'ଣ କ'ଣ ସବୁ କାମ କରୁଛି।
କାଲି ଗୁରୁବାର ଯୋଗୁଁ ମୁଁ ଝାଡୁଛି, ଧାନ ଅନୁକୂଳ ଯୋଗୁଁ ନୁହଁ।
ଓହୋ, କାଲି ଗୁରୁବାର ପାଇଁ ଆଜି ଝାଡୁଛୁ?
ଦିଆଡୁ କାମ ଦବ।
ହେଲେ ଏ ବ୍ଲଗଟା ତ ପଠିଆ ହବ ବାହାଘର ପରେ ଯାଇକି। ଦେଖନ୍ତୁ, ଇଏ ହେଲା ଆମ ଘରର ଝାଡୁଦାର। ମଝିଆଣୀ ଭଉଣୀର ବାହାଘର ହବ। ସାନ ଭଉଣୀ ବର୍ତ୍ତମାନ ଘର କାମ କରୁଛି, ସଫାସୁଫି କରୁଛି ସବୁ ଘରର। ଆମ ଘରେ ଗୋଟେ ଚାକରାଣୀ ଇଏ ଅଛି, ଇଏ ପୋଛା ପୋଛି ମାରିବ। ତାପରେ ଲୋକ ଖାଇକି ଗଲା ପରେ ବାହାଘରରେ ସବୁ ଖଲି ଉଠେଇବ।
ଅଧିକା ଏକ୍ସପେକ୍ଟେସନ ରଖିଦଉଛି ତୁ ମୋଠୁ।
ଏଇଟା ମୋ ପୁଅ, ଏଇଠି ସକାଳୁ ସକାଳୁ ବୁଲୁଛି।
ପୁଅଟା ବଡ ଚାକର।
ମୋ ପୁଅ ଚାକର କାହିଁ ହବ ବା? ଏଇଟା ଦେଖନ୍ତୁ, ଏଇଟା ହେଲା ଆମ ଗାଁର ଭିତରର ଦୃଶ୍ୟ।
ଏଭଳିଆ କୋଉ ଭଳିଆ ଝାଡୁଦାର ଭଳିଆ ଦେଖାଲା।
ଏଇଟା ହେଲା ଆମ ଘର।
ଦେଖୁନୁ।
ଆଁ?
ସୁଇପର ଭଳିଆ ଦେଖାଲା, ଦେଖ ଦେଖ ଟିକେ ସୁଇପର, ରୋଡ ସାଇଡ ସୁଇପର ଭଳିଆ ଦେଖା।
ଆଉ ମୋ ପୁଅର ଆଉ ମୋ ସାନ ଭଉଣୀର ବର୍ତ୍ତମାନ ସୁଇପର କାମ କରୁଛନ୍ତି।
ଛାଡୁନୁ।
ଏଇଟା ହେଲା ଆମ ଗାଁଟା। ଟିଙ୍ଗି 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 ଟିକେ ବୁଲେଇଦେବା ଗାଁଟା ଚାରିଆଡ଼।
ଯଦି ପଡିବ।
ଭଲସେ ଶୁଣ ଚାକଲାଣି, ଶୁଣ, ଭଲସେ ସବୁ ସଫାସୁଫି କରିବ ଘର ଦ୍ୱାର, ଯେମିତି ଗେଷ୍ଟ ମାନେ ଦେଖିଲେ ପୁରା କଣ ହେବେ, ତମକୁ ଯେମିତି ଗୋଟେ ଗିଫ୍ଟ ଦେଇକି ଯିବେ, ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଯାହା ହଉ ଏତେ ଏମିତି ସଫା ବି ଲୋକମାନେ କରିପାରନ୍ତି ଘର ଦ୍ୱାର, ଏମିତି ପୁରା ଚକାଚକ କରିବ ହେଲା।
ଗେଷ୍ଟ ମାନେ ଥୋଡି ନା ଦେଖୁଛନ୍ତି କୋଉଠି ଅନ୍ଧୁଣି ଲାଗିଛନ୍ତି, କୋଉଠି ଅଳି ଲାଗିଛି।
ଅନ୍ଧୁଣି ନା ଅଳନ୍ଧୁ ସେଇଟା। ସଦାବେଳେ ଅଳନ୍ଧୁକୁ ଅନ୍ଧୁଣି କହୁଛି। ଅଳନ୍ଧୁଟା ଝାଡୁଛି, କହୁଛି ଅନ୍ଧୁଣି ମୁଁ ଝାଡୁଛି।
ସେଇ ଅନ୍ଧୁଣି।
ଯାଉ ଯାଉ ଦେଖୁଛି। ଏଇଟା ହେଲା ମୋ ବୋଉ ଆସିଛି।
ସେଇଆଡ଼େ ହଉଛି।
ଦେଖନ୍ତୁ, ମୋ ପୁଅ ଗୋଟେ ଚପଲକୁ ଗୋଡ଼ ଭିତରେ ଭରି କରିକି ଆଈ ସାଙ୍ଗରେ କେମିତି ଯାଉଛି, ଗୋଟେ ଚପଲ ପିନ୍ଧିଛି। ଏ ମନ୍ଦିର ଯାଉଛନ୍ତି।
ଦେଖନ୍ତୁ, ଆମ ଭକ୍ତ ଦାସିଆ ଫରି ଆଜି ପୂଜା କରୁଛନ୍ତି। ଦେଖରେ ମାମା, ମାମା ପୂଜା କରୁଛନ୍ତି। ଦେଖରେ ବାବା। ଭଗବାନ, ଇଏ ପାଗଳ କରିଦବ, ଇଏ ପାଗଳ କରିଦବ। ହେ ଅଜା ଆଇଲେ, ଅଜା ଆଇଲେ, ଅଜା ଆଇଲେ, ହେଇଠି ଅଜା ଆଇଲେ, ଅଜା ଆ କଣ?
ଓଳା ଓଳା ଭଲସେ। ମ୍ୟୁନିସିପାଲିଟିରେ କାମ କରୁଛି। ଓଳା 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 ଓଳା। ତ ଆମର ଏବେ ପ୍ରେସରରେ ସନ୍ତୁଳା ବସିଛି ଚୁଲିରେ। ଆଉ ତ ମୋର ଏବେ ମୁଁ ଏପଟେ ଗ୍ୟାସରେ ରୁଟି ବନେଇକି ରଖିଦେଇଛି। ଏଇଟା ଆମ ରୋଷେଇ ରୁମ୍ଟା। ଆଉ ମୋ ପୁଅକୁ ବାବା ନେଇଛନ୍ତି ବୁଲିବା ପାଇଁ, ମୋ ବାବା। ଏଇଟା ହେଲା ଆମର ଟୋଟାଲି ବାରିପଟଟା ଆମର। ଇଏ ଆମର କ୍ୟୁଟି ଦିଟା, ଆମ ବିଲିଟା। ଇଏ ହେଲା ଆମ ବାଡ଼ି, ହେଲା ଆମ ଛାତ ଉପର। କ'ଣ କହୁଛୁ? ମୋ ବାବା ନେଇଥିଲେ ବୁଲିବାକୁ ମୋ ପୁଅକୁ, ତ କେମିତି ଆସୁଛି ଗାଁରେ। ଆଛ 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 ଆସ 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 ଆସ। ହେଲେ ମୋ ଧନ ଗାଁ ଲୋ, ଖାଲି ଗୋଡ଼ରେ ବୁଲୁଚିଲେ ମୋ ଛୁଆଲି। ଆମ ଖାଇବା ଲୋ, ମୋ ଧନ ଲୋ।
ଗଲା ମୋ ଧନ କାହିଁକି ସୁନ୍ଦର ছিল ଗୋବର ଲୋ। ଆସ, ଚପଲ ପିନ୍ଧିକି ଆସିବା। ଆସ, ସୁଜ୍ ପିନ୍ଧିଦବା ବାବା, ସୁଜ୍ ପିନ୍ଧିଦବା, ସୁଜ୍ ପିନ୍ଧିଦବା, ଆସ। ଏଇ ସେଇ ବାଲିକି, ସେଇ ବାଲିକି ଗଲା, ସେଇ ବାଲିକି ଗଲା। ମାଡ଼ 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 ମାଡ଼। ନାଇଁ ନାଇଁ ନାଇଁ, ଛି ଛି, ଗାଗା ହେଇଛି ସେଟା, ସେଟା ଗାଗା ହେଇଛି। ଏ ହେଲେ ମୋ ଧନ, ଏଇ ଆସ, ଇଆଡ଼େ ଆସ ବାପୁ, କେତେ ଗାଗା ହେଇଛି ଲୋ ଧନ। ଚାଲ ପଳେଇ ଚାଲ, ଚାଲ ଦେଖିବା। ମାଉସୀ ପାଖକୁ ଚାଲ, ମାଉସୀ ପାଖକୁ ଚାଲ, ଆଇ ପାଖକୁ ଚାଲ। ଅଜା କୁଆଡ଼େ ଗଲେ? ପଳେଇଲେ। ଆସ, ଘରକୁ ଚାଲ, ଘରକୁ ଚାଲ, ସିଆଡ଼େ ନାହିଁ, ଚାଲ ଘରକୁ ଚାଲ। ହଁ, ଚାଲ ଘରକୁ ଚାଲ। ସୁଜ୍ ପିନ୍ଧିକି ଆସିବ, ସୁଜ୍ ପିନ୍ଧିକି ଆସିବ, ଚାଲ। ହଁ, ଚାଲ। ନାଇଁ, ଏଇଟା ତମ ସୁଜ୍ ଏଇଟା। ହଁ। ଇଏ ମୋ ବାବା, ମୋ ସାନ ଭଉଣୀ।
ତାର କ'ଣ ଜିନିଷପତ୍ର ବନ୍ଧା କିଛି ଯେ ସେ ଦୁଇଥର ମୋତେ ସେ କଣ୍ଡିଆ ବାଡ଼ି କହିଲେ, ଆମେ 7,000 ଦେଇଥିଲୁ, ଆମ ଜିନିଷ କଲେନି, ଅମକ କଲେନି, ତାଙ୍କ ସହିତ ଏଇଭଳିଆ ସମ୍ପର୍କ। ମୁଁ କହିଲି, ତମେ ସୁଧମୂଳ ଯାଇକି ହିସାବ କରୁନା, ତମେ ହିସାବ କର, ତମେ ଦିଅ, ତା ଦେହରେ କମ୍ପ୍ରମାଇଜ କରିଦେବା।
ଇଏ ମୋ ବାବା।
7,000 କ'ଣ ଦେଇଥିଲା, କ'ଣ ଗୋଟେ ଥର ଦେଇଥିଲା।
ବାବା, ଅଜା କୁଆଡ଼େ ଗଲେ? ପଳେଇଲୁ ଅଜା। ଅଜାକୁ ଡାକିଦେଲୁ, ଅଜାଙ୍କୁ ଡାକିଦେଲୁ। ଏଇଠି ଅଜା କୋଉଠି ଦେଖି।
ଦେଲା ଦେଲା, ମୁଁ ତାକୁ ସେଇ ତ କହିଛି, ମୁଁ କହିଲି ତମେ ଚାଲୁନା, ତମେ ତ ପ୍ରଥମ
ଗେଲ କରିଦେଲ ବାବା।
ବାଚି ବାଚି।
ଓହୋ, କି ଗେଲ, କି ଗେଲ ମୋ ଧନ ଲୋ, ମୋ ଜୀବନ। ବାବା, ଡାଡ କୁଆଡ଼େ ଗଲେ? ତ ମୋ ବାବା ଏବେ ବାହାରିଲେ ମାର୍କେଟ କ'ଣ ଆଣିବା ପାଇଁ ଜିନିଷ। ତ ମୋ ପୁଅ ଏବେ ଶୋଇପଡ଼ିଲା। ସେ କାହାକୁ କିଛି କାମ କରିଦେଉନଥିଲା। ଆଜି ବହୁତ ସାରା କାମ ଅଛି ନା, ତ ସେଥିପାଇଁ ମୁଁ ଲାଗି ପଡ଼ିକି ତାକୁ ଶୁଆଇଦେଲି। ବାବା, ସିଏ ତ କରିଦେଲା, ତମେ କାହିଁ କରିପାରୁନଥିଲ ଯେ? ଗାଡ଼ି ଚିହ୍ନିଗଲାଣି ତାକୁ। ଏଠି ମାଉସୀ କ'ଣ କରୁଛି? ଲୁଗାପଟା କାଚୁଛି, ସଫା କରୁଛି। ଦେଖନ୍ତୁ, ଏ ଦିଟା ବୋଦା ନା ଖାସି ନା ଛେଳି କ'ଣ ଇଏ ଆସିଛନ୍ତି। ଏଇଠିରେ ମାଉସୀ ପୋଛା ମାରିଲା ରେ। ଚାଲ, ଦାଣ୍ଡକୁ ଯିବା। ଏଇଠି ମାଉସୀ ବା। କୋଉଠି ମଙ୍କି? କୋଉଠି ଅଛି ମଙ୍କି? ମଙ୍କି। ହୁଁ, ଗଛରେ ମଙ୍କି ବସିଛି। ଦେଖିଲୁ, ମାଉସୀ ଘର ଧୋଉଛି, ଦେଖ ଦେଖି, ମାଉସୀ ଧୋଉଛି ଦେଖ। ଏଠି ମାଉସୀ ଦେଖିଲୁ, ମାଉସୀ ଡାକିଲୁ, ମାଉସୀ କି ଆଣ୍ଟି କହିଲୁ କି ଆଣ୍ଟି। ଓ, ମୁଁ ପୋଛିଦେବି ଘର, ମୁଁ ଘର ପୋଛିଦେବି ଆଣ୍ଟି, ତୋ ଘର ପୋଛିଦେବି ମୁଁ। ହୁଁ, ଚାଲ, ଏଠି ଆଣ୍ଟିକି ଡାକିଦେଲୁ। ଆଣ୍ଟି, ଆରେ ଆସେ। ଭଗବାନ, କୁଆଡ଼େ କୁଆଡ଼େ ପଳଉଛି ଗାଁରେ, କୁଆଡ଼େ କୁଆଡ଼େ ବୁଲୁଛି ଯାଇକି ମୋ ପୁଅ। ତାକୁ ପିଟ, ପିଟ, ପିଟ ତାକୁ, ତାକୁ ପିଟ।
ଆରେ ଗୋଟେ ଧାନ ବସ୍ତା ରେ, ଗୋଟେ ଧାନ ବସ୍ତା।
ଧାନ ବସ୍ତା, ଏ ଧାନ ବସ୍ତା କିଏ ନେବ?
ତ ଆମର ଏବେ ସନ୍ଧ୍ୟାବେଳ ଟାଇମ୍ ହେଇଗଲା, ଧୂପ ଦିଆହେଉଛି। ଆମର ଧାନ ଅନୁକୂଳ ସବୁ ସରିଗଲା ଆଜି, ଚୁଲି ପୂଜା ମଧ୍ୟ ହେଇଗଲା। ମୋ ମଝିଆଣୀ ଭଉଣୀ ବାହାଘର ପାଇଁ ଆଜି ଧାନ ଅନୁକୂଳ ହେଉଥିଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯାହା ବି ଭୁଲ ଥିବ ମୋତେ କ୍ଷମା କରିବେ। ତ ଦେଖନ୍ତୁ, ଆମ ଗାଁରେ ଏବେ ଯେହେତୁ ପୁରା ସନ୍ଧ୍ୟା ହେଇଗଲାଣି, ଗାଈମାନେ ସବୁ ଫେରୁଛନ୍ତି। ଗାଁର ସବୁଠାରୁ ଏଇ ଦୃଶ୍ୟଟା ହିଁ ବହୁତ ଭଲ ଲାଗେ।